ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯଦି ଆପଣଙ୍କ ହେୟାର ଗ୍ରୋଥ୍ ଷ୍ଟପ୍ ହେଇଯାଇଛି ତ ପୁଣି ଥରେ କିପରି ହେୟାର ଗ୍ରୋଥକୁ ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ମୁଁ କହିବି ଏହି ରେମେଡି ବହୁତ ହି ଇଜି ଫ୍ରେଣ୍ଡସ୍, ଏବଂ ଏହି ରେମେଡିକୁ ବନେଇ ଆପଣମାନେ ମାତ୍ର ଗୋଟେ ଥର ହିଁ ଆପ୍ଲାଏ କରିବେ, ବନେଇ ଷ୍ଟୋର୍ କରି ରଖିବେନି ଫ୍ରେଣ୍ଡସ୍। ଯେବେ ମୁଁ ଏହି ରେମେଡିକୁ ବ୍ୟବହାର କଲି ସେବେ ମୋତେ ଦୁଇଟି ଜିନିଷର ବେନିଫିଟ୍ ମିଳିଲା। ଫାର୍ଷ୍ଟ ତ ମୋ ହେୟାର ଏତେ ସଫ୍ଟ ହେଇଗଲା କି ଆପଣମାନେ ବିଲିଭ୍ କରିପାରିବେନି। ସେକେଣ୍ଡ, ହେୟାରରେ ଏତେ ସାଇନ୍ ଆସିଲା ଯେ ମୁଁ ନିଜେ ହିଁ ମୋ ହେୟାରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମାତ୍ର ଗୋଟେ ଥର ୟୁଜ୍ରେ ହିଁ ଭିଜିବଲ୍ ରେଜଲ୍ଟ ମୋତେ ଦେଖିବାକୁ ମିଳିଲା। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ଚାହୁଁଛି। ଯେତେବେଳେ ବି ମୁଁ ମୋ ହେୟାରକୁ କୋମ୍ କରେ ସେ ଟାଇମ୍ରେ ମୋ ହେୟାର ହେୟାରଫଲ୍ ହୁଏ ଆଉ ମୋ କୋମ୍ରେ ହେୟାର ମଧ୍ୟ ଆସିଥାଏ। ବଟ୍ ଯେବେ ମୁଁ ଏହି ରେମେଡିକୁ ୟୁଜ୍ କଲି, ତାପରେ ଯେତେବେଳେ ମୁଁ ମୋ ହେୟାରକୁ କୋମ୍ କଲି, ସିରିୟସଲି ଫ୍ରେଣ୍ଡସ୍, ମୋ ହେୟାର ଗୋଟେ ବି କୋମ୍ରେ ଆସିନି ଫ୍ରେଣ୍ଡସ୍। ତ ମୁଁ ଏଇ ରେମେଡିକୁ ୟୁଜ୍ କରି ତ ବହୁତ ସାଟିସ୍ଫାଏ ଅଛି ଫ୍ରେଣ୍ଡସ୍। ଆପଣମାନେ ମଧ୍ୟ ନିଶ୍ଚୟ ଏହି ରେମେଡିକୁ ୟୁଜ୍ କରି ଲାଭ ମିଳିବ। ତ ଫ୍ରେଣ୍ଡସ୍, ଏହି ରେମେଡି ବନେଇବା ପାଇଁ ଆମକୁ ଦରକାର ଭେଣ୍ଡି। ହଁ ଫ୍ରେଣ୍ଡସ୍, ଆମେମାନେ ଘରେ ଯେଉଁ ଭେଣ୍ଡି ଖାଇଥାଉ ତରକାରୀ କରି, ସେଇ ଭେଣ୍ଡି ସହିତ ମୁଁ ଆଜି ଏଇ ରେମେଡିକୁ ବନେଇବି। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଏହି ରେମେଡିକୁ ଆମେମାନେ କିପରି ବନେଇବା। ଫ୍ରେଣ୍ଡସ୍, ଏହି ଜେଲ୍ ବନେଇବା ପାଇଁ ଆମକୁ ଦରକାର ଭେଣ୍ଡି। ମୁଁ ଏଇଠି ଭେଣ୍ଡିକୁ କାଟି ନେଇନେଇଛି। ଏବେ ଗୋଟେ ଗ୍ଲାସ୍ ପାଣି ନେବା, ପାଣିକୁ ଗରମ କରିବା, ସେଥିରେ ଭେଣ୍ଡିକୁ ବି ପକେଇ ବଏଲ୍ ହେବାକୁ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ କରିବା। ଯେବେ ଗୋଟେ ଗ୍ଲାସ୍ ପାଣି ବଏଲ୍ ହୋଇ ହାଫ୍ ହୋଇଯିବ ଏବଂ ପାଣି ଜେଲ୍ କନସିଷ୍ଟେନ୍ସିରେ ଟ୍ରାନ୍ସଫର୍ ହୋଇଯିବ, ସେତେବେଳେ ଗ୍ୟାସ୍ ଅଫ୍ କରିଦେବେ। ତାପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଜେଲ୍କୁ ବାହାର କରିନେବା ଗୋଟେ ବାଉଲକୁ। ତ ଏହା ଥିଲା ଆମର ଭେଣ୍ଡିର ତିଆରି ହେୟାର ଜେଲ୍। ଏବେ ଦେଖିବା କିପରି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଜେଲ୍ ବନେଇବା। ଏବେ ମୁଁ ମୋ ହେୟାରରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଜିନିଷ ମନେ ରଖିବେ, ଯେବେ ବି ଆପଣମାନେ ଏହି ଜେଲ୍କୁ ନିଜ ହେୟାରରେ ଆପ୍ଲାଏ କରିବେ ତା ପୂର୍ବରୁ ଆପଣଙ୍କ ହେୟାର ପୁରା ସଫା ରହିବା ଦରକାର। ମାନେ ଶ୍ୟାମ୍ପୁ ସହିତ ଆପଣମାନେ ପୁରା ହେୟାରକୁ କ୍ଲିନ୍ କରିନେବେ, ତାପରେ ଏହି ସିରମ୍ ବା ଜେଲ୍କୁ ଆପଣମାନେ ନିଜ ହେୟାରରେ ଆପ୍ଲାଏ କରିବେ। ପ୍ରଥମେ ଧ୍ୟାନ ରଖିବେ ଆପଣଙ୍କ ହେୟାର ପୁରା ସଫା ରହିବା ଜରୁରୀ, ତାପରେ ହିଁ ଆପଣ ନିଜ ହେୟାରରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଯେବେ କଥା ଆସେ ହେୟାର ଗ୍ରୋଥର, ସେତେବେଳେ ଆମେ ଏହି ଜେଲ୍କୁ ରୁଟ୍ରେ ହିଁ ଆପ୍ଲାଏ କରିବା, because ରୁଟ୍ରେ ହିଁ ଷ୍ଟ୍ରଙ୍ଗ ଥିଲେ ଆମ ହେୟାର ମଧ୍ୟ ଷ୍ଟ୍ରଙ୍ଗ ହେବ। ରୁଟ୍ରେ ଆପ୍ଲାଏ କରିବା ପରେ ହାଲକା ହାତରେ ମସାଜ ମଧ୍ୟ କରିବା। ମୁଁ ଯେଉଁ ଭାବରେ ଆପ୍ଲାଏ କରୁଛି ସେପରି ଆପ୍ଲାଏ କରିନେବେ। ଏବେ ଯେତିକି ଜେଲ୍ ବଞ୍ଚିଥିବ ସେଥିରେ ଆପଣ ନିଜ ହେୟାର ଲେନ୍ଥରେ ଆପ୍ଲାଏ କରିନେବେ, ପୁରା ହେୟାରରେ ଆପ୍ଲାଏ କରିନେବେ। ଏବେ ପୁରା ସ୍କାଲ୍ପରେ ମସାଜ କରିବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମସାଜ କରିନେଇଛି। ମସାଜ କରିବା ପରେ ଗୋଟେ ବନ୍ ବନେଇ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ନିଜ ହେୟାରକୁ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଜେଲ୍ ବନେଇବା ଏବଂ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ଏହି ରେମେଡିକୁ ଆପ୍ଲାଏ କରିବା ପରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏପରି ଭାବରେ ହିଁ ଛାଡ଼ିଦେବେ। 30ରୁ 35 ମିନିଟ୍ ହେବା ପରେ ନର୍ମାଲ ପାଣିରେ ହେୟାରକୁ ଧୋଇ ନେବେ। ଶ୍ୟାମ୍ପୁ ବିଲକୁଲ ୟୁଜ୍ କରିବେନି। ଆପଣମାନେ ଚାହିଁଲେ ଶ୍ୟାମ୍ପୁ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଫ୍ରେଣ୍ଡ, ଶ୍ୟାମ୍ପୁ କରନ୍ତୁ ନାହିଁ। ଯେତେବେଳେ ଆପଣ ନର୍ମାଲ ଥଣ୍ଡା ପାଣିରେ ଧୋଇ ସାରିବା ପରେ ଯେତେବେଳେ ହେୟାର ପୁରା ଶୁଖିଯିବ, ସେତେବେଳେ ଆପଣ ନୋଟିସ୍ କରିବେ ଆପଣଙ୍କ ହେୟାର କେତେ ସଫ୍ଟ ଏବଂ ସାଇନି ହୋଇଯାଇଛି। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ୱିକ୍ରେ 2 ଟାଇମ୍ସ ନିଶ୍ଚୟ ବ୍ୟବହାର କରନ୍ତୁ। ତାପରେ ଆପଣମାନେ ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଏପରି ଭାବରେ 3ରୁ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ୟବହାର କଲେ ହିଁ ଆପଣମାନେ ଭିଜିବଲ୍ ରେଜଲ୍ଟ ଦେଖିବାକୁ ପାଇବେ। ଗୋଟେ ଥର ବ୍ୟବହାର କରି ଷ୍ଟପ୍ କରିଦେଲେ ଆପଣ ଏହାର କୌଣସି ବେନିଫିଟ୍ ପାଇବେନି ଫ୍ରେଣ୍ଡସ୍। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।